ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାର ଆଜି ହେବ ଶୁଣାଣି। ଭୁବନେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ ଆଜି ଶୁଣାଣି ହେବ। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ମାମଲାରେ ଗତ 26 ତାରିଖରେ ଶୁଣାଣି କରିଥିଲେ କୋର୍ଟ। ପରବର୍ତ୍ତୀ ଶୁଣାଣି ପାଇଁ ଆଜି ତାରିଖ ଧାର୍ଯ୍ୟ କରାଯାଇଥିଲା। ପୂର୍ବରୁ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କ ଜାମିନ ଖାରଜ କରିଦେଇଥିଲେ କୋର୍ଟ। ଆଜି ଅକ୍ଷୟ ପରିଜାଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ଉପରେ ଶୁଣାଣି କରିବେ କୋର୍ଟ। ସେପଟେ ମାମଲାରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମ ପର୍ଯ୍ୟାୟରେ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱର, ଅଭିଯୋଗ କରିଥିବା ଯୁବତୀ ଓ ସିନେମା ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ନୋଟିସ୍ ଜାରି କରିବ ଇଡି। ସେହିଭଳି ଜେଲ୍ରେ ଥିବା ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଇପାରେ ଇଡି। ଇଡିର ଏଣ୍ଟ୍ରି ପରେ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କ ଭିତରେ ଛନକା ପଶିଲାଣି। ଅର୍ଚ୍ଚନାଙ୍କୁ ଅର୍ଥ ଦେଣନେଣ ନେଇ ଇଡି ହାତରେ ପ୍ରମାଣ ଲାଗିଲେ ଆଇନର କାଠଗଡ଼ାକୁ ଟଣା ହୋଇପାରନ୍ତି ଏକାଧିକ ବ୍ୟକ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା? କେତେବେଳେ ଶୁଣାଣି ଆରମ୍ଭ ହେବ, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଦିନ 2ଟା ପରେ ଅର୍ଚ୍ଚନାଙ୍କ ମାମଲାରେ ଶୁଣାଣି ଆରମ୍ଭ ହେବ। ଏଇ ଶୁଣାଣି ସମୟରେ ଯେଉଁ ଉଭୟ ପକ୍ଷର ଓକିଲ ରହିବେ, ଗତ 26 ତାରିଖରେ, ଗତ ମାସ 26 ତାରିଖରେ ଏଇ ଯେଉଁ ରହିଥିଲା ନୟାପଲ୍ଲୀ ଥାନାରେ ଯେଉଁ ମାମଲା ହେଇଥିଲା ଅକ୍ଷୟ ପରିଜାଙ୍କ ପକ୍ଷରୁ, ସେ ମାମଲାରେ ବର୍ତ୍ତମାନ କୋ ଆକ୍ୟୁଜ୍ ଥିଲେ ଅର୍ଚ୍ଚନା ଏବଂ ଅର୍ଚ୍ଚନାକୁ ଗିରଫ କରିବା ପରେ ଏଇ ଯେଉଁ କେସ୍ଟିକୁ, ଏଇ ମାମଲାଟିକୁ ସେଥିରେ ରିମାଣ୍ଡ ଦିଆଯାଇଥିଲା ଏବଂ ଟ୍ୟାଗ୍ କରାଯାଇଥିଲା। ଏବଂ ସେ ଘଟଣାରେ ଆଜି ଯେହେତୁ ଗତ 26 ତାରିଖରେ ଯେଉଁ ଶୁଣାଣି ହେଇଥିଲା ତାର ରାୟ ସଂରକ୍ଷିତ ରଖିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ପୁନଃ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା ଏବଂ ଆଜି ସେ ଦିନ ଧାର୍ଯ୍ୟ ରହିଛି, 2ଟା ପରେ ସେ ଶୁଣାଣି କରାଯିବ। ଉଭୟ ପକ୍ଷ ଓକିଲ କ'ଣ ତାଙ୍କର ମତ ଉତ୍ଥାପନ କରୁଛନ୍ତି, କ'ଣ ତଥ୍ୟ ରଖୁଛନ୍ତି, ତା ଉପରେ ନେଇ କୋର୍ଟ ଶୁଣାଣି କରିବେ। ତେଣୁ ଆଜି ଏ କେସ୍ରେ ଅର୍ଚ୍ଚନା ଜାମିନ ପାଉଛନ୍ତି ନା ପୁଣି ଥରେ ତାଙ୍କର ଜାମିନ ଖାରଜ ହେଉଛି, ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଇଡି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ମାମଲା ରହିଛି ସେ ମାମଲାକୁ ତଦନ୍ତ କରିବା ଆରମ୍ଭ କରାଯାଇଛି। ତାଙ୍କର ଯେଉଁ 4 ବର୍ଷ ଭିତରେ ସେ ଯେଉଁ ଆର୍ଥିକ ତାଙ୍କର ଉତ୍ଥାପନ ହେଇଥିଲା, 4 ବର୍ଷ ଭିତରେ ଏତେ କୋଟି ଟଙ୍କାର କିଭଳି ଭାବରେ ସେ ହେଲେ ମାଲିକାଣୀ ହେଲେ ଏବଂ ଏତେ ଗାଡ଼ି ଘୋଡ଼ା ଘର କେମିତି କଲେ, ତାକୁ ନେଇ ବର୍ତ୍ତମାନ ଇଡି ତଦନ୍ତ ଆରମ୍ଭ କରିଛି। ଇଡି ଫାଶରେ କେଉଁ କେଉଁମାନେ ପଡ଼ିବେ ତାକୁ ନେଇ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ତାଙ୍କ ଆକାଉଣ୍ଟକୁ ମଗାଯାଇଛି, ଆରବିଆଇକୁ ଆକାଉଣ୍ଟ ମଗାଯାଇଛି ଏବଂ ଖୁବ୍ ଶୀଘ୍ର ଯେଉଁ ରହିଛନ୍ତି ଅର୍ଚ୍ଚନା ମାମଲାରେ ଯେଉଁ 3 ଜଣ ରହିଛନ୍ତି, ଖଗେଶ୍ୱର ଯେଉଁମାନେ ବାହାରେ ଅଛନ୍ତି, ଖଗେଶ୍ୱର ଖଣ୍ଡଗିରି ମାମଲାର ପୀଡ଼ିତା ଏବଂ ତା ସହିତ ଯେଉଁ ରହିଛନ୍ତି ଅକ୍ଷୟ ପରିଜା, ଏ 3 ଜଣଙ୍କୁ ସମନ କରିପାରେ, ନୋଟିସ୍ କରିପାରେ ଏବଂ ସେମାନେ ଯାଇ ପ୍ରଥମେ ହାଜର ହେବେ। ତା ପରବର୍ତ୍ତୀ ପଦକ୍ଷେପ ରହିବ ଯେ ଅର୍ଚ୍ଚନା ଏବଂ ଯେଉଁ ରହିଛନ୍ତି ତାଙ୍କ ସ୍ୱାମୀ, ସେ 2 ଜଣ ଯାକ ଯେହେତୁ ଜେଲରେ ଅଛନ୍ତି, ତେଣୁ ତାଙ୍କ ପାଇଁ ରିମାଣ୍ଡ ମାଗିପାରେ ଯେ ଜେଲରେ ଯାଇ କୋର୍ଟରୁ ଅନୁମତି ନେଲା ପରେ ଇଡି ପକ୍ଷରୁ ତାଙ୍କୁ ପଚରାଉଚରା କରାଯିବ ଏବଂ ଏଥିରେ କ'ଣ ନିର୍ଯାତ ବାହାରୁଛି, କେଉଁ କେଉଁମାନେ ଟଙ୍କା ଦେଇଛନ୍ତି, କେଉଁ କେଉଁମାନେ କ୍ୟାସ୍ ଦେଇଛନ୍ତି ଏବଂ ସେ ବିଷୟରେ ପଚରାଉଚରା କରାଯିବ। ଯଦି କେଉଁମାନଙ୍କର ନାଁ ରହିଲା, ତାହେଲେ ଯଦି ଅର୍ଚ୍ଚନା କିଛି ତଥ୍ୟ ଦିଅନ୍ତି ଯେ ଏଇମାନଙ୍କଠୁ ମୁଁ ଟଙ୍କା ଆଣିଥିଲି ବୋଲି, ତାହେଲେ ସେମାନଙ୍କ ପାଖରେ ମଧ୍ୟ ଇଡି ପହଞ୍ଚିପାରେ। ତେଣୁ ବ୍ୟବସାୟୀ କୁହନ୍ତୁ କିମ୍ବା ଯେଉଁମାନେ ରାଜନେତା କହନ୍ତୁ, ଯେଉଁମାନେ ଅର୍ଚ୍ଚନାଙ୍କ ଲିଙ୍କରେ ଥିଲେ କିମ୍ବା ସରକାରୀ ଅଧିକାରୀ କୁହନ୍ତୁ, ସେମାନଙ୍କ ମନରେ ଗୋଟେ ଛନକା ପଶିଛି, କାଳେ ଇଡି ତାଙ୍କୁ ସମନ କରିବ, ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆଣିବ ଏବଂ ଏସବୁ ବାବଦରେ ବର୍ତ୍ତମାନ ସମସ୍ତେ ହାତେ ମାପି ଚାଖେଣ୍ଡେ କଥାବାର୍ତ୍ତା କରୁଛନ୍ତି। ମଧୁ,
ନିହାତି ଭାବରେ ନୀରଦ, ତା ଉପରେ ସମସ୍ତଙ୍କର ନଜର, କାରଣ ଦୀର୍ଘ ଦିନ ହେଲା ଏଇ ଗୋଟିଏ ପ୍ରଶ୍ନ ହିଁ ଲାଗି ରହୁଛି ଯେ ଅର୍ଚ୍ଚନା ଜଗବନ୍ଧୁ ତ ଭିତରକୁ ଗଲେ, କିନ୍ତୁ ଯେଉଁ କାରଣ ପାଇଁ ସେମାନେ ଯାଇଛନ୍ତି, ଏତିକି ଦିନ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାନା କିଭଳି ଭାବରେ ହେଲେ, ଯେଉଁମାନେ ସବୁ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ରହୁଛି ତାଙ୍କୁ ଯେଉଁମାନେ ପଇସା ଦେଉଥିଲେ, କ'ଣ ଆଧାର ଥିଲା, ସେମାନେ ତାଙ୍କୁ କ'ଣ ପାଇଁ ପଇସା ଦେଉଥିଲେ, ଏ ସବୁର ଖୁଲାସା ବର୍ତ୍ତମାନ ଇଡି ଉପରେ ସମସ୍ତେ ଛାଡ଼ି ଦେଉଛନ୍ତି ଯେ ଇଡି ଯେତେବେଳେ ତଦନ୍ତ କରିବ ହୁଏତ ସେମାନଙ୍କର ନାଁ ସାମ୍ନାକୁ ଆସିବ। ତେଣୁ ଆଶା କରିବା ଯେ ଆସୁ, କିନ୍ତୁ ପୂର୍ବଭଳି ଯେଉଁଭଳି ଗୋଟିଏ ପ୍ରଶ୍ନ ଯେ ଯେହେତୁ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ହୁଏତ ସେମାନଙ୍କର ନାଁ ପୁଣି ନୀରବୀ ଯିବନି ତ, ଏ ତଦନ୍ତର ଆଧାର ପୁଣି ନୀରବୀ ଯିବନି ତ, ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଖବର ଉପରେ ନଜର ରଖନ୍ତୁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।